ଆଜି ବିଧାନସଭା ଦ୍ବିତୀୟ ପର୍ଯ୍ୟାୟ ଅଧିବେଶନର ହେଉଛି ଦ୍ବାଦଶ ଦିନ। ଆଜି ବି ଗୃହ ବେଶ ସରଗରମ ରହିପାରେ। ଗୃହରେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ରହିଛି। ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ, ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ, ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ ଏବଂ ଶ୍ରମ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ସୁଭଦ୍ରା ଯୋଜନା ଏବଂ ମଦମୃତ୍ୟୁ ଆଦି ପ୍ରସଙ୍ଗ ବିରୋଧୀ ଗୃହରେ ଉଠାଇ ପାରନ୍ତି। ସେହିଭଳି ବିରୋଧୀଙ୍କ ପକ୍ଷରୁ ମୁଲତବୀ ପ୍ରସ୍ତାବ ଆଜି ଆଗତ ହେବ। ଅପରାହ୍ନରେ ଇସ୍ପାତ ଓ ଖଣି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ଗତକାଲି ସୁଭଦ୍ରା ଯୋଜନାକୁ ନେଇ ଗୃହ ହୁଲୁସ୍ଥୁଲ ରହିଥିଲା। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଜଗଦୀଶ, ଟିକେ ବିସ୍ତୃତ ଭାବରେ ଆଜି କଣ କଣ ବିଷୟବସ୍ତୁ ରହିଛି ଯାହା ଉପରେ ଆଲୋଚନା ହେବ କୁହନ୍ତୁ। ପ୍ରଶ୍ନକାଳ ଚାଲିପାରିବ ତ? କାରଣ ସୁଭଦ୍ରାକୁ ନେଇ ଗୃହ ବେଶ ହୁଲୁସ୍ଥୁଲ ରହୁଛି।
ସେଇ ଆକଳନ କରାଯାଉଛି ଯେ ଆଜି ମଧ୍ୟ ଗୃହରେ ଅଚଳାବସ୍ଥା ଜାରି ରହିପାରେ ବା ବିରୋଧୀମାନେ ଶାଣିତ ଆକ୍ରମଣ କରିପାରନ୍ତି। ଏବଂ ଯାହା ସୂଚନା ରହିଛି, ଆଜି ପ୍ରଥମରୁ ହିଁ ପ୍ରଶ୍ନକାଳ ଧୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଗୃହରେ ହଟ୍ଟଗୋଳ ଜୋର ହେବାର ସମ୍ଭାବନା ରହିଛି। ଏବଂ ଯେହେତୁ ସୁଭଦ୍ରା ଯୋଜନା ଯୋଉ ଗାଇଡଲାଇନ ଆଣିଛନ୍ତି ସରକାର, ତାକୁ ବିରୋଧ କରୁଛନ୍ତି କୋଉଠି ନା କୋଉଠି ବିଜେଡି ଏବଂ କଂଗ୍ରେସ। ତେଣୁକରି ସେମାନେ ସିଧାସଳଖ କହିବା କଥା ଯେ ରାଜ୍ୟର ସବୁ ମହିଳାମାନଙ୍କୁ ଏହାର ସୁଯୋଗ ନେବା ପାଇଁ ଅନୁମତି ଦିଆଯାଉ ବା ତାଙ୍କୁ ବ୍ୟବସ୍ଥା କରାଯାଉ। କିନ୍ତୁ ସେଇ କ୍ରମରେ ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ସରକାର ଯୋଉ ଗାଇଡଲାଇନ ପ୍ରକାଶ କରିଛନ୍ତି, ସେଥିରେ ଯୋଉମାନଙ୍କର ରାସନ କାର୍ଡ ବା ବାର୍ଷିକ ଆୟ 2.5 ଲକ୍ଷରୁ କମ ଥିବ, ସେମାନେ ହିଁ କେବଳ ହକଦାର ହେଉଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ କିଛିଟା ସରକାରଙ୍କ ସ୍ତରରେ ବଦଳ ଆଣିପାରନ୍ତି, କିନ୍ତୁ ବର୍ତ୍ତମାନ ଏଇ ଯୋଉ ବ୍ୟବସ୍ଥାକୁ ନେଇ କୋଉଠି ନା କୋଉଠି ବିରୋଧୀ ପ୍ରଶ୍ନବାଚୀ ଉଠାଉଛନ୍ତି, ଯାହାକୁ ନେଇ ଗତକାଲି ଆମେ ଦେଖିଛେ ତମ୍ବି ତୋଫାନ ହେଲା। ଏଭଳି ଭାବରେ ସ୍ଥିତି ଉପୁଜିଲା, ମୁହାଁମୁହିଁ ସ୍ଥିତି। ବାଚସ୍ପତି ବା ଉପବାଚସ୍ପତି ଯେତେଥର ଅନୁରୋଧ କଲେ ମଧ୍ୟ ବିରୋଧୀ ବିଧାୟକମାନେ ସିଟ୍କୁ ଫେରି ନଥିଲେ। ତା ବାଦ ବି ବିନା ବିରୋଧୀଙ୍କର ଉପସ୍ଥିତିରେ ଖର୍ଚ୍ଚ ଦାବି ଆଲୋଚନା ହୋଇଥିଲା ଏବଂ ଖର୍ଚ୍ଚ ଦାବି ପାରିତ ହୋଇଥିଲା। କିନ୍ତୁ ଆଜି ପ୍ରଥମରୁ ହିଁ ହଟ୍ଟଗୋଳ ଯଥେଷ୍ଟ ହେବାର ସମ୍ଭାବନା ରହିଛି। ଯଦି ଗୃହ ସ୍ୱାଭାବିକତା ଚାଲେ, ତାହେଲେ ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ନିର୍ମାଣ, ପୌର ଉନ୍ନୟନ, ଜଙ୍ଗଲ ପରିବେଶ, ଜଳବାୟୁ ପରିବର୍ତ୍ତନ, ଗ୍ରାମ୍ୟ ଉନ୍ନୟନ ଏସବୁ ବିଭାଗର ପ୍ରଶ୍ନକାଳ ରହିଛି। କିନ୍ତୁ ଯାହା ସମ୍ଭାବନା, ହୁଏତ ପ୍ରଶ୍ନକାଳ ଧୋଇଯାଇପାରେ।
ଦେଖିବା କଥା ଯେ ପ୍ରଶ୍ନକାଳ ଚାଲିପାରୁଛି ନା ନାହିଁ, ଶୂନ୍ୟକାଳରେ କୋଉ କୋଉ ପ୍ରସଙ୍ଗ ଉଠାଯାଉଛି, ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ସୂଚନା ଏବଂ ଅପଡେଟ୍ ପାଇଁ।